କଂଗ୍ରେସର ଗୋଟେ ବଡ଼ ତ୍ରୁଟି ରହୁଛି, କଂଗ୍ରେସରେ ପଇସାର ଅଭାବ ବହୁତ ରହୁଛି, ଯାହାଫଳରେ ଆମେମାନେ ଖର୍ଚ୍ଚ କରିବାରେ ଦୁର୍ବଳ ହେଉଥିବାରୁ ଏବେ ଲାଷ୍ଟ ଦିନ ଯେଉଁଟା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବିଜେପି 3000 ପର୍ଯ୍ୟନ୍ତ ଦେଇଛି, ଶାଢ଼ୀ ଖଣ୍ଡେ ଦେଇଛି ଏବଂ କଂଗ୍ରେସ ଦଳ ଖାଲି ହାତ ଯୋଡ଼ି ଯୋଡ଼ି ଡେଭଲପମେଣ୍ଟ ଉପରେ ଭୋଟ ମାଗିଛି। ଦେଖନ୍ତୁ, ଗୋଟିଏ ଆଲୋଚନା ଚକ୍ର 8 ତାରିଖରେ ହେଇଥିଲା, ବସନ୍ତ ବାବୁ ଏବଂ ଜାନକୀ ବାବୁଙ୍କ ଯୋଡ଼ି। ସେ ଯୋଡ଼ି ଉପରେ ଯଦି ଇଏମାନେ ରାଜ୍ୟ ପାଇଁ ବସନ୍ତ ବାବୁ ଏବଂ ଜାନକୀ ବାବୁ କି କି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହା ପାଇଁ ଆଜି ଓଡ଼ିଶା ଯୁବକମାନେ ଚାକିରି ପାଇଛନ୍ତି, ଇଣ୍ଡଷ୍ଟ୍ରିଜର ଉନ୍ନତି ହେଇଛି, ଶିଳ୍ପର ଉନ୍ନତି ହେଇଛି, ବିଭିନ୍ନ କାର୍ଯ୍ୟ ଯାହା ଉନ୍ନତି କରିଛନ୍ତି ହେଇଛି, ସେଟା କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଲୋଚନା ଚକ୍ରରେ ଇଏମାନେ ଯେଉଁଟା କଂଗ୍ରେସର ବିରୁଦ୍ଧରେ ଗପିଲେ, ସେଟା ବି ଆଂଶିକ ଝାରସୁଗୁଡ଼ାରେ କ୍ଷତି କରିଛି। ଯାହା ଆମର କର୍ଣ୍ଣାଟକାରେ ଷ୍ଟ୍ରାଟେଜି ଥିଲା, ଓଡ଼ିଶାରେ ବି ମଧ୍ୟ ଷ୍ଟ୍ରାଟେଜି ହେବ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 9ରୁ 90ର ସ୍ଲୋଗାନ ଦେଇଛନ୍ତି। ନିଶ୍ଚିତ ଭାବରେ 9ରୁ 90 ହେବ, 2024ରେ କଂଗ୍ରେସ ସରକାର କରିବ। ଦେଖନ୍ତୁ, ମାନ୍ୟବର ବିଧାୟକମାନେ ଯାଇଥିଲେ, ସିନିୟର ଲିଡରମାନେ ବି ଯାଇଥିଲେ, ସୁର ରାଉତରାୟ ମଧ୍ୟ ଯାଇଥିଲେ। ଯେଉଁମାନେ ନ ଗଲେ ନ ଗଲେ ବା କିଛି କାହାର ବ୍ୟକ୍ତିଗତ କାମ ବି ଥିବ, କିନ୍ତୁ କଂଗ୍ରେସ ସେଠି ଭଲ ଭାବରେ ଲଢ଼େଇ କରିଛି। ଲୋକମାନେ ଅର୍ଥ ପ୍ରଲୋଭନରେ ପଡ଼ି କଂଗ୍ରେସକୁ ଭୋଟ ଦେଲେନି।